ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ା ସିନାପାଲିରେ ଫେଲ୍ ମାରିଛି ଜଳ ଯୋଗାଣ ପ୍ରକଳ୍ପ। ଖରା ଆରମ୍ଭରୁ ହିଁ ପିଇବା ପାଣି ପାଇଁ ଡହଳ ବିକଳ ରାଜ୍ୟବାସୀ। ସବୁଠି ପାଣି ବିନା ହାହାକାର। ସେ ଉପାନ୍ତ ଅଞ୍ଚଳ ହେଉ ବା ଉପକୂଳ ଅଞ୍ଚଳ, ସବୁଠି ପାଣି ମୁନ୍ଦାଏ ପାଇଁ ମହିଳାଙ୍କ ମାର୍ଚ୍ଚ। ଆପଣଙ୍କ ସାମ୍ନାରେ ଥିବା ଏ ଦୃଶ୍ୟ ନୂଆପଡା ଜ଼ିଲ୍ଲା ସିନାପାଲି ବ୍ଲକ ନୂଆ ମାଳପଡ଼ା ଗ୍ରାମ ପଞ୍ଚାୟତର ଭଟାପାଣି ଗ୍ରାମର। ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀ ନିଜ ପଞ୍ଚାୟତର ହୋଇ ସୁଦ୍ଧା ପାଣି ପାଇଁ ଗ୍ରାମବାସୀ ହନ୍ତସନ୍ତ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ବ୍ଲକ ଅଧ୍ୟକ୍ଷାଙ୍କ ଗ୍ରାମ ପଞ୍ଚାୟତ ଏଭଳି ଅବସ୍ଥା ହୁଏ, ତାହେଲେ ବ୍ଲକର ଅବସ୍ଥା କ'ଣ ଥିବ ବୋଲି ଗ୍ରାମବାସୀ କହୁଛନ୍ତି।
କ୍ୟା ଅସୁବିଧା ହେଲା ମା ତମକେ?
ପେନିର ଅସୁବିଧା ଏନେ 6 ମାସ ହେଇଗଲା ପେନ୍ ନି।
କେନ୍ତା କରି ପେନ୍ ଖୋଉଛ ଗୋ?
ହେନ୍ତି ତ ନାଲା କେ ଯାଉଛୁ ନେ ଜୋର କେ ଏ ବାଟ ସ୍କୁଲ କେ ଯାଏସୁଁ ଆର ଆନସୁଁ ସ୍କୁଲ ପୁନି ପେନ୍ ନି ମିଲେ ଲୋକର ଉପରେ। ହୟ, ଖରାପ ହେଇଗଲା ନେ ସବୁ କେ। ହୟ, ତାର ଖନେ ଖନେ ଜୋରେ ଜୋରେ କରି ଆନି କରି ପେନ୍ ରଚି କାରବାର କରୁଛୁ ଆର୍ ଖାଉଛୁ। ପେନିର ଅସୁବିଧା ବେଲେ ଖୋବେ ଗୋ।
ସିନାପାଲିରୁ ବୈଲୋଚନ ଚିନାଗନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଛୋଟ ବିରତିର।
ଝରିଗାଁ ବ୍ଲକର ଫୁଲଚାନ୍ଦ ଗୌଡ଼ ଶ୍ରୀ ରାମନବମୀ ଓ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛନ୍ତି।
ପବିତ୍ର ହିନ୍ଦୁ ନବବର୍ଷରେ ତେଲନଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଦାଇ ଶାନ୍ତା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗନ୍ନାଥଙ୍କ ଚରଣରେ ଅଞ୍ଚଳବାସୀ ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି।
ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦୁ ନବବର୍ଷ ତଥା କଳି ଯୁଗାବ୍ଦ 5121 ବିକ୍ରମ ସମ୍ବତ 2076 ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନଙ୍କ ଲାଗି ଆନନ୍ଦ ଉଲ୍ଲାସର ବର୍ଷ ହେଉ। ଏହି ପବିତ୍ର ହିନ୍ଦୁ ନବବର୍ଷରେ ପୂର୍ଣ୍ଣଚନ୍ଦ୍ର ମାଝୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଓ ଶୁଭ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି।